ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦିନିକିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସମ୍ବଲପୁର ଗସ୍ତରେ ଆସି ପ୍ରଥମେ ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ସମ୍ବଲପୁର ମହାନଦୀ ମାରାଥନକୁ 5ଟି ଅଧ୍ୟକ୍ଷ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମହାନଦୀର ସୁରକ୍ଷା, ସ୍ୱଚ୍ଛତା ନେଇ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମହାନଦୀ ହାଫ୍ ମାରାଥନକୁ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସହ ବହୁ ପ୍ରତିଯୋଗୀମାନେ ଉପସ୍ଥିତ ରହିଥିଲେ। ପରେ 5ଟି ଅଧ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ 5ଟି ଅଧ୍ୟକ୍ଷ ମାଙ୍କ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ମାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ମଧ୍ୟ କାମନା କରିଥିଲେ। ଏହା ସହ ମନ୍ଦିର କମିଟି, ଟ୍ରଷ୍ଟ ବୋର୍ଡର ସଭ୍ୟଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ମାଙ୍କ ଦର୍ଶନ କରିବା ସମୟରେ ସମ୍ବଲପୁର ଜିଲ୍ଲାପାଳ, ବିଧାୟକ ରୋହିତ ପୂଜାରୀ ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ପରେ ପରେ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମଠାରେ ଷ୍ଟାଡିୟମର ଉନ୍ନତିକରଣ ସହ ବିଭିନ୍ନ କ୍ରୀଡ଼ା ପ୍ରତିନିଧି ଓ ସଂଗଠନଙ୍କ ସହ ରାଜ୍ୟ 5ଟି ଅଧ୍ୟକ୍ଷ ସିଧାସଳଖ ଆଲୋଚନା ମଧ୍ୟ କରିଥିଲେ। ତା ସହ 5ଟି ଅଧ୍ୟକ୍ଷ ଭିଏସ୍ଏସ୍ ଷ୍ଟାଡିୟମଠାରେ ଉପସ୍ଥିତ ରହି କ୍ରିକେଟ ଅଭ୍ୟାସ କରୁଥିବା ଖେଳାଳିଙ୍କ ସହ ମିଶି କିଛି ସମୟ କ୍ରିକେଟ ମଧ୍ୟ ଖେଳି ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ସଂଘର ପ୍ରତିନିଧିମାନେ ଭିଏସ୍ଏସ୍ ଷ୍ଟାଡିୟମର ଉନ୍ନତି ଓ ବିକାଶ ପ୍ରସଙ୍ଗରେ 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ତାଙ୍କର ସମ୍ବଲପୁର ଗସ୍ତରେ ଆସିକିରି ପ୍ରଥମେ ଯୋଉ ହାଫ ମାରାଥନ, ସମ୍ବଲପୁର ହାଫ ମାରାଥନ ଥିଲା, ତାକୁ ଫ୍ଲାଗ ଅଫ୍ କରିଥିଲେ, ତାକୁ ଉଦ୍ଘାଟନ କରିଥିଲେ ଏବଂ ତାପରେ ଆସିକିରି ମା ସମଲେଶ୍ୱରୀଙ୍କର ପୀଠରେ ପହଞ୍ଚିକିରି ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ ଏବଂ ମନ୍ଦିର ପରିସର ଭିତର ଦେଇକିରି ସେ ବୁଲିକିରି ଆସିଥିଲେ ଏବଂ ମନ୍ଦିର ପରିସର ଦେଇକିରି ଆସିକିରି ସେ ବେଢା ପରିକ୍ରମା କରିକିରି ମାଙ୍କର ଦର୍ଶନ କରିଥିଲେ ଏବଂ ମାଙ୍କର ଆଶୀର୍ବାଦ ନେଇକିରି ସେ ପୁଣି ବାହାରି ଯାଇଛନ୍ତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ।
ମାନେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯେନ୍ତା ଆମର ସମ୍ବଲପୁର ମାଟି ଗର୍ବିତ ଯେ ଆଜି ଆମର ମହାନଦୀ କୂଳରେ ଆମେ ଅଛୁ ଏବଂ ମା ସମଲେଶ୍ୱରୀଙ୍କ ପୀଠ ବି ଆଜି ମହାନଦୀ କୂଳରେ ଅଛି ଏବଂ ମହାନଦୀଟା ଯେନ୍ତା ଆମର ଓଡ଼ିଶାର ଆଜି ଜୀବନ ରେଖା କହିଲେ ଭୁଲ ନାହିଁ ହୁଏ, ଆମର ଗଙ୍ଗା କହିଲେ ଭୁଲ ନାହିଁ ହୁଏ। ତ ଇତାର ଆମେ ତାକେ ଯେତେ ଆମେ ସୁନ୍ଦର କରିକି ମହାନଦୀକେ ରଖିପାରମା, ତାକେ ଯେତେ ଆମେ ମଇଳା ନାଇଁ କରୁ, ତାକେ ଯେତେ ଆମେ ସଂରକ୍ଷଣ କରିକି ରଖିପାରମା, ସେତ୍କି ଆମମାନଙ୍କର ଓଡ଼ିଶାବାସୀଙ୍କ ଲାଗି ସେଟା ଉପାଦେୟ ହବା।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.